ଅଳ୍ପ ନୋଟିସରେ ଆପଣ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି। ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜିକାର ଯେଉଁ ବାଇଟ୍ ଅଛି, ଯେଉଁ ଟିପ୍ପଣୀ ଅଛି, ସେ ଟିପ୍ପଣୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତିଙ୍କର ଯେଉଁ ଟିପ୍ପଣୀ ଅଛି, ସେ ଟିପ୍ପଣୀ ଉପରେ ଆମର ବାଇଟ୍ଟି, ଆମର କାଉଣ୍ଟର। ଆମେ ଆଜି ଖୁସି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତି ପଦାକୁ ଆସିଲେ ଏବଂ ବିବୃତି ରଖିଲେ। ବିବୃତି ଶୁଣିଲା ପରେ କେମିତି ଗୋଟେ ଲାଗୁଛି ଯେ ଏ ବିବୃତି ତାଙ୍କର ନିଜସ୍ୱ ନୁହେଁ, ତାଙ୍କୁ ଜୋର ଜବରଦସ୍ତ କରି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କାହାର ପ୍ରରୋଚନାରେ ସିଏ ଏଇ ବିବୃତିଟି ଦେଇଛନ୍ତି। ବିଶେଷ କରି ଓଡ଼ିଶାର ଅରାଜକତା ଫ୍ୟାକ୍ଟର ଉପରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ସମୀର ମହାନ୍ତି, ଆମକୁ ଆଶ୍ଚର୍ଯ୍ୟ କରିଛି। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁ ପରିସ୍ଥିତି ହିଂସାର ହେଉ, ଦଙ୍ଗାରେ ହେଉ, ଅପରାଧରେ ହେଉ, ଯାହା ବିଜେପି ଶାସିତ ଉତ୍ତରପ୍ରଦେଶରେ ଅଛି, କର୍ଣ୍ଣାଟକାରେ ଅଛି, ମଧ୍ୟପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ତାଠାରୁ ଢେର ଭଲ ପରିସ୍ଥିତିରେ, ଢେର ଢେର ଭଲ ପରିସ୍ଥିତିରେ ଓଡ଼ିଶାର ସ୍ଥିତି ଅଛି। ଆମେ ଆଶ୍ଚର୍ଯ୍ୟ, ଏପରି ମତିଭ୍ରମ ବିବୃତି ସେ କ'ଣ ପାଇଁ ଦେଉଥିଲେ? ଆପଣ ନିଜେ ଜାଣିଛନ୍ତି ଯେ କିଛି ଦିନ ହେଲା ଗୋଟେ ପ୍ରରୋଚନାରେ ହଉ କିମ୍ବା ଜାଣି ଶୁଣିକିରି ଗୋଳିଆ ପାଣି କରିବା ପାଇଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଅରାଜକତା ସାଙ୍ଗରେ ସଂଶ୍ଳିଷ୍ଟ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରୁଛନ୍ତି। କିନ୍ତୁ ଆମକୁ ଲାଗୁଛି ଯେ ଏ ଯେଉଁ ଅରାଜକତା କିମ୍ବା ଅରାଜକ ଟେଣ୍ଡେନ୍ସି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଯଥେଷ୍ଟ ବେଶୀ ଅଛି ଏବଂ ସେଇମାନେ ହିଁ ଅରାଜକତା ଯାହା ହେଉଛି, ଯେଉଁଠି ହେଉଛି, ସେଇମାନେ ହିଁ କରୁଛନ୍ତି।